ନମସ୍କାର, ମୁଁ ସତ୍ୟନାରାୟଣ ମାନ, ବହୁଜନ ମିଡ଼ିଆକୁ ଆପଣମାନଙ୍କୁ ସ୍ୱାଗତ। ବର୍ତ୍ତମାନ ଆମେ ଆଇଛୁ ଏବେ କେସିଙ୍ଗା ବ୍ଲକ ଅନ୍ତର୍ଗତ ବୋରିଆ ପଞ୍ଚାୟତ ଖଜୁରଗୁଡ଼ା ଗାଁକୁ। ଆଉ ବର୍ତ୍ତମାନ 2022ର ତ୍ରିସ୍ତରୀୟ ପଞ୍ଚାୟତ ନିର୍ବାଚନରେ ସାଧାରଣ ଭାବରେ ସାଧାରଣ ଜନତାଙ୍କ ମଧ୍ୟରେ ଅନେକ ସରଗରମ ରହୁଥିବା ବେଳେ ଆମେ ଏଠିରେ ଉପସ୍ଥିତ ଥିବା କିଛି ସାଧାରଣ ଜନତାଙ୍କୁ ସାକ୍ଷାତ କରି ତାଙ୍କର ପ୍ରତିକ୍ରିୟା ନେବା ଯେ ତାଙ୍କ ଅଞ୍ଚଳର ବା ତାଙ୍କର ଏ ଖଜୁରପଡ଼ା ଗାଁର, ତାଙ୍କର ଏ ବୋରିଆ ଗ୍ରାମ ପଞ୍ଚାୟତର କିପରି ଭାବରେ ଉନ୍ନତି ହେଇଛି ଆଉ ବୋରିଆ ଗ୍ରାମ ପଞ୍ଚାୟତର ଏଇ ଖଜୁରପଡ଼ା ଗାଁର ଜନସାଧାରଣ କେଉଁଭଳି ପ୍ରାର୍ଥୀକୁ ତାଙ୍କର ପ୍ରାର୍ଥୀ ଭାବରେ ନିର୍ବାଚିତ କରିବା ପାଇଁ ପସନ୍ଦ କରିବେ, ଯିଏକି ନିଜର ଅଞ୍ଚଳର ଉନ୍ନତି କରିବା ସହିତ ନିଜ ଗ୍ରାମ ପଞ୍ଚାୟତକୁ ଆଗେଇ ନେବା ପାଇଁ ସେ ସକ୍ଷମ ଥିବ। ଆଉ ସେଥିପାଇଁ ଆମେ ଟିକେ ପରେ ତାଙ୍କର ପ୍ରତିକ୍ରିୟା ନେବା। ଆଜ୍ଞା, ନମସ୍କାର।
ଆଜ୍ଞା, ନମସ୍କାର। ସମିତି ହଉ ବା ଯାହାଟା ବି ୱାର୍ଡ଼ ମେମ୍ବର ବି ହଉ, ଆମର ବୋରିଆ ଜିପିର ଆମକେ କୌଣସି ଲୋକ ଆମର ପସନ୍ଦ ନେଇ ନାହିଁ। ଆମେ ଦୀର୍ଘ ଦିନ ରହି ଆସିଛୁ, ଦୀର୍ଘ ଦିନ ଭୋଟ ଦେଇ ଆସିଛୁ। ବର୍ତ୍ତମାନ ଆମର ଖଜୁରପଡ଼ା ବୋଲି ଗୋଟେ ଗାଁ ଯେନ୍ଟା ଅଛି, 11 ନମ୍ବର ୱାର୍ଡ଼, ମୁଇଁ ବୁଦ୍ଧି ଜାଣିଲା ଦିନୁ କୌଣସି ପ୍ରତିରେ ବି ଆଜି ପତେ କୌଣସି ସରପଞ୍ଚ ବା କୌଣସି ସମିତି ହଉ, କୌଣସି ଲେଡ଼ରୁ କୌଣସି ତାର ମାନେ କାମ ଗୋଟେ ଆମର ଖଜୁରପଡ଼ା ଲାଗି ନେଇ ହେଇପାରବାର ଆଜି ପତେ। ଅଯଥା ଆସିକରି ଭୋଟ ଲାଗି ମାର ଲାଗୁଛନ୍ ସେମାନେ। ଏବେ ଆମେ ଆଜ ପର୍ଯ୍ୟନ୍ତ କିଛି ନେଇ। ଅଯଥା ମୋର ଆଖିରେ ମୁଇଁ ଦେଖୁଛେଁ କି ଗାଁ ଆମ ଗ୍ରାମ୍ୟବାସୀ ବି ସବୁ ଦେଖୁଛୁଁ ଯେ ଆମର ଆଖିରେ ଗୋଟେ କ୍ୟାଣ୍ଡିଡେଟ୍ ହେବାର ଗୋଟେ ଯୋଗ୍ୟତା ଲୋକ ଆମେ ଭେଟି ନି ପାରବାର ଆଜ ପତେ। ଖାଲି ଆସୁଛନ୍, ଏନ୍ତା କରିଦେମୁ, ସେନ୍ତା କରିଦେମୁ, ଆମକେ ଭୋଟ ଦିଅ, ଏନ୍ତା କର, ସେନ୍ତା କର ବୋଲୁଛୁଁ। ଆମେ ଏଇ ବର୍ଷ ଆଜ୍ଞା ଭୋଟ ଦେବାକେ ଟିକେ ଆମକେ ଭଲ ନାଇଁ ଲାଗ୍ବା। ଭୋଟ ଦେବା ଲାଗି ଆମକେ ଟିକେ ନାରାଜ ଲାଗୁଛି ଏ ବର୍ଷ। ଆଜ ପତେ କିଛି ପଞ୍ଚାୟତ କାମ ଖଜୁରପଡ଼ା 11 ନମ୍ବର ୱାର୍ଡ଼ରେ ଆଜ ପତେ ନେଇ ହେଇପାରବାର୍, କୌଣସି ସରପଞ୍ଚ ବି ନେଇ କରବାର୍ ତାହେଲେ ଆଜ ପତେ। ଆଜି ପାଏନ୍ ଲାଇନ୍ ଗୋଟେ ବି ଆସୁଥିଲା, ସେ ପାଏନ୍ ଲାଇନ୍ ବୋରିଆ ଜିପି ଅନେକ ଜାଗାରେ ଲାଗିଛି କି 11 ନମ୍ବର ୱାର୍ଡ଼ରେ ସେ ପାଏନ୍ ଲାଇନ୍।
ଆମେ ଆଇଛୁ ଖଜୁରପଡ଼ା ଗାଁ, ଯିଏକି ଏବେ ବୋରିଆ ଗ୍ରାମ ପଞ୍ଚାୟତର 11 ନମ୍ବର ୱାର୍ଡ଼। ଆଉ କିଛି ଏଠି ଆମର କିଛି ଶିକ୍ଷିତ ମହିଳାମାନେ ଅଛନ୍ତି, ତାଙ୍କୁ ସାକ୍ଷାତ କରି ତାଙ୍କର କିଛି ପ୍ରତିକ୍ରିୟା ନେବା ଯେ ମା, ଆପଣ ଏ ଯେଉଁ ସ୍କୁଲ ବନେଇଛି, ଏଟା ଆପଣଙ୍କୁ ଏଇଟା ଭଲ ଲାଗୁଛି?
ଭଲ ନାଇଁ ଲାଗି। ଆମେ ଯେହେତୁ 18 ବରଷ ରନ୍ଧା ହେଇଥିଲା, ଆମେ ପିଲା ଛୁଆକେ ରାନ୍ଧି କରି ଆମେ ସମ୍ଭାଳି କରି ରଖିଥିଲୁ। 10ଟା କି 15ଟା ବି ତ ଥିଲେ, ସେମାନେ କାଁ ଯେ ମୂର୍ଖ କଲେ? ଦୁଇଟା ମାଷ୍ଟର ନାଇଁ ଦେଇକରି ଗୋଟେ ମାଷ୍ଟର ବି ଦେଇଥିତା, ଟ୍ୟୁସନ୍ ପଢ଼ଲା ବାଗି ବି ସେମାନେ ରହିଥିତେ। ଆମର ନାତି ନାତେନ ସବୁ ମୂର୍ଖ ହେଇଗଲେ। ଏଇଟା ଭଲ କଥା ହେଲା? ପାଣି ଟିକେ ବି ଆମେ ନେଇ ପାଇଲୁ।
ବର୍ତ୍ତମାନ
ହଁ, ମୁଁ ଏନା ସବୁ ବେଗି କରିଦି ଛୁଆ ଯିବା, ଆମେ ତ ଗରିବ ଲୋକ।
ପଞ୍ଚାୟତ କିଛି ଟଙ୍କା ଗୋଟେ କାମ ଆମର ଗାଁରେ।
ଆମର ଗାଁରେ ପଞ୍ଚାୟତର ଟଙ୍କା ଗୋଟେ କାମ ନେଇ ପାଇବାର। ଆମେ ଯେମିତି କରି ବି ତ ଛୁଆକେ ଆମେ 18 ବର୍ଷ ହେଲା ରାନ୍ଧି କରି ଆମେ ଖାଇବାକେ ନିଜେ ଦେଇଥିଲୁ, ଆମେ ସମ୍ଭାଳି କରି ସ୍କୁଲ ରଖିଥିଲୁ।
ଲାଇଟ୍ ନେଇ।
କିଛି ନେଇ, ଲାଇଟ୍ ବି ନେଇ, ଅନ୍ଧାରେ ରହିଛୁ ଆମେ।
ଏକ ମିନିଟ୍, ଏକ ମିନିଟ୍।
ଜୟ ଶ୍ରୀରାମ। ମୁଁ ବଂଶୀପାଣି ସାହା, ଜିଲ୍ଲାପରିଷଦ ପ୍ରାର୍ଥୀ, ଭାରତୀୟ ଜନତା ପାର୍ଟି, କଳାହାଣ୍ଡି କେସିଙ୍ଗା ଜୋନ୍ ନମ୍ବର 2। ବୋରିଆ ପଞ୍ଚାୟତର ସର୍ବାଙ୍ଗୀନ ଉନ୍ନତି ପାଇଁ ଖଜୁରପଡ଼ା 11 ନମ୍ବର ୱାର୍ଡ଼ରେ ଯେତେ କାମ ବି ଅଛେ, ମୁଇଁ ଆସିଲେ ନିଶ୍ଚିତ ଭାବରେ ପୂରଣ କରମି। ଏତ୍କି କଥା ରଖିକରି ମୁଇଁ ଆପଣକେ ଅନୁରୋଧ କରୁଛେ, ପଦ୍ମଫୁଲ ଚିହ୍ନରେ ଭୋଟ ଦେଇକରି ମୋତେ ଜୟଯୁକ୍ତ କରାବେ।
ଧନ୍ୟବାଦ।